ଅର୍ଚ୍ଚନାଙ୍କର ପ୍ରଥମ ଦିନ ଝାରପଡ଼ା ଜେଲ୍ ଭିତରେ ବିତିଲା ରାତି। ଅର୍ଚ୍ଚନା କୁଆଡ଼େ ସାରା ରାତି ଜେଲରେ ଶୋଇ ନାହାନ୍ତି। ଜେଲରେ ସେହି କଳା କୋଠରୀରେ ଅର୍ଚ୍ଚନା କୁଆଡ଼େ ଝୁରି ହେଉଛନ୍ତି ସେହି ବଡ଼ ବଡ଼ିଆଙ୍କ ସହ ବିତେଇଥିବା ରାତି। ରାତି ସାରା ମନେ ପଡୁଥିଲା ବିତେଇଥିବା ସେହି ଦେହ ସୁଖ। ବଡ଼ ବଡ଼ିଆମାନେ ମୋ ବେଡରୁମକୁ ଆସି ମୋ ଦେହକୁ ଝୁଣି ଝୁଣି ଖାଉଥିଲେ, ଆଉ ମୋତେ ମଜା ବି ଲାଗୁଥିଲା। କୁଆଡ଼େ ଏମିତି କିଛି ମନେ ପକାଉଛନ୍ତି ବ୍ଲାକମେଲର ଅର୍ଚ୍ଚନା। ଏଥର ସବୁଦିନ ଏ ଅନ୍ଧାରୀ କୋଠରୀରେ ଅର୍ଚ୍ଚନାଙ୍କ ଦିନ ବିତିବ, ଆଉ ମନେ ପଡ଼ିବନି ସେହି ଆଲିସାନ ବଙ୍ଗଳା, ଆଉ ମନେ ପଡ଼ିବନି ସେହି ଦାମୀ ଦାମୀ ସେଜ, ଆଉ ମନେ ପଡ଼ିବନି ସେହି ଧଳା ଘୋଡ଼ା, ଆଉ ମନେ ପଡ଼ିବନି ସେହି ଦେହ ସୁଖ। ଏଥର ସବୁଦିନ ଅର୍ଚ୍ଚନା ଜେଲରେ ବାଡ଼େଇବେ ମଶା। ହଁ, ଆଉ ସବୁଦିନ ଜେଲରେ ଅର୍ଚ୍ଚନା ଖାଇବେ ପାଣିଆ ଡାଲି। ହଁ ଦର୍ଶକ ବନ୍ଧୁ, 2 ଦିନ ହେବ ରାଜ୍ୟରେ ଚହଳ ପକାଇଥିବା ଅର୍ଚ୍ଚନା ଏବେ ଝାରପଡ଼ା ଜେଲରେ ଦିନ କଟୁଛି। କୁହାଯାଉଛି ପୋଲିସ ଆଜି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିପାରେ। ଅର୍ଚ୍ଚନା ରିମାଣ୍ଡରେ ଆସିବା ପରେ ଜଣାପଡ଼ିବ ବ୍ଲାକମେଲର ଅର୍ଚ୍ଚନା କେମିତି କୋଟି କୋଟି ଟଙ୍କା ଉପାର୍ଜନ କରିଥିଲେ। Bureau report, Dumani TV.